ସ୍ୱତନ୍ତ୍ର ଅଲଗା। ମନ୍ଦିରରେ ଯେକୌଣସି ଜିନିଷ ତମେ ଖାଅ, ତା ଟେଷ୍ଟ ସବୁଠୁ ଉପରେ।
ଖାସ କରି ଯୋଉ ମୁଗ ଯାଇ ଡାଲମାଟା ପୁରା ଜବରଦସ୍ତ ନା କଣ ମନୁ ମାମୁଁ? ଏତେ ପ୍ରକାରିଆ କହିଲଣି ଯେତେବେଳେ ଟିକେ ହାଲକେଇ ଖାଲି ମାରି ଦେଇଥାଅ। ଭାଇଙ୍କ ଠାରୁ ଖାଇଲୁ, ଟେଷ୍ଟ ପୁରା ବଢିଆ ଅଛି। ହେଲେ ଭାଇ ଟିକେ ଅଧିକା ରାଗ ପକେଇଦେଲେ, ଆଉ କଣ କରିବା, ପାଟି ପ୍ରବଳ ଜୋରେ ପଡ଼ିଲାଣି। ତମେ ଖାଲି ହାଇୱାରେ ଗଳି ପଇଲ, ଗୋଟେ ଷ୍ଟେପ୍ ଡେଇଁ ପାଇଲନି।
ଆଉ ଗଳି ନୁହଁ, ମୁଁ ଡେଇଁଲି ଉପରୁ।
ଆଉ
ଆଉ ପାହାଚ କାହିଁ, ମୁଁ ଡେଇଁ ପଇଲି ଲତ ହେଇକି ଆଉ କଣ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ କେନ୍ଦ୍ରାପଡ଼ାକୁ ଯାତ୍ରା ହେଉଛି। ଆଜି ଯାତ୍ରା ହେଉଛି ଆମର ଗାଗୁ ଭାଇଙ୍କର ଗାଁକୁ। ଆକ୍ଚୁଆଲି ଏଠି ଆମର ଯେଉଁ ଗାଗୁ ଭାଇ ରହୁଛନ୍ତି, ଏଇଟା ହେଉଛି ତାଙ୍କର ମାମୁଁ ଘର। ଅସଲ ଘରଟା ହେଉଛି ତାଙ୍କର କେନ୍ଦ୍ରାପଡ଼ା। ଆଉ ଏମିତିରେ ବି ତ ଆମର କାମ ଛୁଟି ଅଛି, ଏମିତି ଘରେ ବସି ବସି ବୋରିଂ ହେବା ଅପେକ୍ଷା ଯିବା ସାଡ଼େ ଟିକେ ବୁଲାବୁଲି କରିକି ଆସିବା। ଆଉ ଦେଖିବା, ଆମେ ତ ପୁରା ଗାଧେଇ ପାଧେଇ ରେଡ଼ି। ଭାଇ ଆମର ସେପଟେ ବାହାରିଲେଣି ନା ନାଇଁ, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଡୁଗୁ କଥା କହୁ କହୁ ଡୁଗୁ ଆମର ଏବେ ଆସିଗଲାଣି ଗାଡ଼ି ବାହାର କରି, ଯିବା ବର୍ତ୍ତମାନ ଏବେ। ଆଉ ତ ଡୁଗୁର ମୋର ବର୍ତ୍ତମାନ ଘରୁ ବାହାରି ପଳେଇ ଆସିଛୁ। ଏବେ ତେଲ ଟାଙ୍କିରେ, ଆମର ଅସୁରେଶ୍ୱର ତେଲ ଟାଙ୍କିରେ ତେଲ ପଡ଼ୁଛି। ଗାଗୁ ଭାଇ ଆସିନାହାନ୍ତି, ଗାଗୁ ଭାଇ ପଛରେ ଆସିବେ। ଆଉ ଆମେ ଦୁଇ ଜଣ ପଳେଇ ଆସିଛୁ। ଗୋଟେ ଜିନିଷ ପୂଜାରେ ଲାଗିବାର ଗୋଟେ ଜିନିଷ ଥିଲା, ତ ସେଥିପାଇଁ ଦରକାର, ତ ସେଥିପାଇଁ ଆମେ ବେଳାବେଳି ପଳେଇ ଆସିଛୁ। ଗାଗୁ ଭାଇ ପଛରେ ଆସିବେ। ଆଉ ତେଲ ବର୍ତ୍ତମାନ ପଡ଼ିଗଲା, ଯିବା ଆଉ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସି ଏବେ ପହଞ୍ଚି ଯାଇଛୁ ଦୁହୁରିଆରେ। ଦୁହୁରିଆରେ ଏଠି ଗୋଟେ ନର୍ସରୀରେ ଆସି ପହଞ୍ଚି ଯାଇଛୁ। ନର୍ସରୀରୁ ଟିକେ ଚାରା ଗଛ ନିଆହବ, ଆଉ ଫୁଲ ଗଛ କ'ଣ ନିଆହବ, ଦିଦି ଫୋନ୍ କରି କହିଲେ ତ ସେଥିପାଇଁ ଆସିକି ଦୁହୁରିଆ ନର୍ସରୀରେ ଟିକେ ରହିଯାଇଛୁ, କ'ଣ ଦେଖିକି ନେବୁ। ଆଉ ଭଲ ଭଲ ସୁନ୍ଦର ଫୁଲ ଗଛ ଚାରା ଗୁଡ଼ିକ ଏପଟେ ରହିଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ସତରେ ନର୍ସରୀଟାକୁ ଦେଖିଲା ବେଳକୁ କିନ୍ତୁ ବହୁତ ବଢ଼ିଆ ଲାଗୁଛି, ପୁରା ଖୁସି ଲାଗୁଛି। ବଢ଼ିଆ ସାଇଜ୍ ହେଇକି ପୁରା ଚାରା ଗୁଡ଼ିକ ରହିଛି, ଫୁଲ ଗଛ ଚାରା ଗୁଡ଼ିକ। ସେପଟେ ସବୁ ବି ଫୁଲ ଗଛ ବୋଧେ, ଫଳ ଗଛ ସେଗୁଡ଼ା ସେପଟେ ସବୁ ଅଛି ତା ଭିତରେ, ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ହଁ ଚାଲୁନୁ। ଫୁଲ ଫଳ ସବୁ ଅଲଗା ହେଇକି ରହିଛି। ଆଉ ସେପଟେ ଯେଉଁ ପ୍ରଥମେ ଦେଖିଲି ସେଗୁଡ଼ା ସବୁ ହେଉଛି ଫୁଲ ଗଛ ଚାରା। ଆଉ ଏପଟେ ଯେଉଁ ଏଗୁଡ଼ା ସବୁ ଦେଖିପାରୁଥିବେ, ଇଏ ହେଉଛି ସବୁ ଫଳ, ନଡ଼ିଆ, ଆମ୍ବ, ସବୁ ବିଭିନ୍ନ ପ୍ରକାର ଫଳ ଗଛ ଚାରା। ଆଉ ବର୍ତ୍ତମାନ ଆମର ଆସିଗଲା ଚାରା। ଏଇଟା କ'ଣ ବାରମାସୀ କୁସୁମ ନା କ'ଣ? ବାରମାସୀ କୁସୁମ, 12 ମାସ ସାରା କୁସୁମ ଫୁଲ ଖାଲି ଫୁଟୁଥିବ। ବର୍ତ୍ତମାନ ନର୍ସରୀରେ ଏବେ କାମ ସରିଲା, ଯାହା ନେବା କଥା ନେଇଗଲୁ। ଆଉ ଯାହା ଫୁଲ ଗଛ ଖୋଜା ହେଉଥିଲା ଆଉ ମିଳିଲାନି, ତ ଆଭେଲେବୁଲ୍ ନାହିଁ। ଘରେ କିଛି ଖାଇକି ଆସିନଥିଲୁ, ତ ବର୍ତ୍ତମାନ ଏବେ ଯାଉଛୁ ଦୁରିଆରେ ଟିକେ କ'ଣ ଜଳଖିଆ ଖାଇବୁ। ଆଉ ଡୁଗୁ ସେପଟେ ପଳେଇଲାଣି। ଭାଇ କ'ଣ ଦହିବରା କେତେ ପ୍ଲେଟ୍, କେତେ କ'ଣ? 30 ଟଙ୍କା। ଦହିବରା ଆଳୁଦମ ଟିକେ ଖାଇଦେବା। ଆଉ ସବୁ ହାଲକା ହାଲକା ଟିକେ ମାରିଦିଅ। ଆଉ ଏତେ ପ୍ରକାରିଆ କହିଲଣି ଯେତେବେଳେ ଟିକେ ହାଲକେଇ ଖାଲି ମାରିଦେଇଥାଅ। ଦହିବରା ଆଳୁଦମ ଟିକେ ଖାଇଦେବା। ଆଉ ବହୁତ ଦିନ ପରେ ଆଜି ଦହିବରା ଆଳୁଦମ ଟିକେ ବାହାରେ ଖିଆ ହଉଛି, ଟେଷ୍ଟ ଭଲ ଲାଗୁଛି,
ଭଲ ହେଇଛି।
ବଢ଼ିଆ ଲାଗୁଛି।
ହଉ।
ହଁ, ଦହିବରା ଆଳୁଦମ ଖିଆ ଖି ବର୍ତ୍ତମାନ ଏବେ ସରିଲା। ଭାଇଙ୍କ ଠାରୁ ଖାଇଲୁ, ଟେଷ୍ଟ ପୁରା ବଢ଼ିଆ ଅଛି। ହେଲେ ଭାଇ ଟିକେ ଅଧିକା ରାଗ ପକେଇଦେଲେ, ଆଉ କ'ଣ କରିବା, ପାଟି ପ୍ରବଳ ଜୋରେ ପଡ଼ିଲାଣି। ମିଠା ଜିନିଷ କ'ଣ ଅଛି ଟିକେ ଦିଅ, ପାଟିରେ ଟିକେ ଲଗେଇଦେବା। ଯାହା ହଉ ଧନ୍ୟବାଦ ଭାଇ, ଗୋଟେ ଚକୋଲେଟ୍ ଦେଲେ ଖାଇବା ପାଇଁ ମିଠା। ହଁ। ଓହୋ, ଏବେ ଆସି ଆମର ଭାଇଙ୍କ ଘରେ ପହଞ୍ଚିଲୁ, ମାନେ ଗାଗୁ ଭାଇଙ୍କ ଘରେ ପହଞ୍ଚିଲୁ। ଗାଗୁ ଭାଇ ତାଙ୍କର ପଛରେ ଆସୁଛନ୍ତି। ଆଉ ହଉ, ଯାହା ହଉ, ଘରେ ବସି ବସି ବୋରିଂ ଲାଗୁଥିଲା, ଟିକେ ପଳେଇ ଆଇଲୁ ଆଜି, ଟିକେ ବୁଲାବୁଲି ଜୋରସୋରରେ ହବ। ଆଉ ଡୁଗୁ ଯାଇଛି ଆମର ଗାଧେଇବାକୁ, ଗାଧେଇକି ଆସିଲେ ମନ୍ଦିରକୁ ଯିବୁ। ଆଉ ତ ଡୁଗୁ ବର୍ତ୍ତମାନ ଏବେ ଗାଧେଇ ପାଧେଇ ପୁରା ରେଡ଼ି, ଯିବା ବର୍ତ୍ତମାନ ଏବେ ଶ୍ରୀ ଶ୍ରୀ ଲକ୍ଷ୍ମଣ ଜୀଉଙ୍କ ମନ୍ଦିରକୁ। ଚାଲନ୍ତୁ ଯିବା। ଭାଇ ଆମର ପୁରା ଲୋକାଲ ଟୋକା ହେଇକି ଚାଲିଲା ଆଉ ନା କ'ଣ ଗାଁ। ଆଉ ତ ଫାଇନାଲି ଡୁଗୁର ମୋର ଆସି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ଲକ୍ଷ୍ମଣ ଜୀଉଙ୍କ ମନ୍ଦିରରେ। ଆଉ ଏବେ ମନ୍ଦିର ଏବେ ବୁଲାବୁଲି ହବ, ଆଉ ଭିତରେ ସବୁ ଭୋଗ ଚାଲିଛି। ଆଉ ଆପଣମାନଙ୍କୁ ଆଗ ମନ୍ଦିରଟା ଦେଖେଇ ଦେଉଛି କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ହେଲେ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲ ଭିତରକୁ ଯିବା, ଚାଲ। ହଁ ଚାଲ।
ମନ୍ଦିର ଭିତର ପୁରା ବଢ଼ିଆ ଲାଗୁଛି। ଆଉ କ'ଣ, ଏଇଟା ହେଉଛି ମେନ୍ ମନ୍ଦିର ନା ଗଣ୍ଡୁକୁ? ଆଚ୍ଛା, ପୂଜା ହେଲାଣି ନା?
ଘଣ୍ଟି ଦେଖୁଛନ୍ତି, ଘଣ୍ଟି ପୂଜା ସରିଲାଣି।
ଘଣ୍ଟି ପୁରା ପାଖାପାଖି ସବୁ ଅଛି। ଆଉ କାର୍ଯ୍ୟାଳୟ ଲେଖା ହେଇଛି, ଏଇଟା କ'ଣ?
ଏଇଟା ଅଫିସଟା, ଧର ମନ୍ଦିରରେ କିଛି ଡୋନେଟ୍ କରିବାକୁ ଚାହିଁବ, ଦାନ କଲ କି ତୁମର ଖଟଣି ଫଟଣି ହବ, ଏଇଠି ଟୋକନ କାଟିକି ଆପଣ ସେଇଠି ରୋଷେଇ କରିବେ।
ଆଚ୍ଛା, ଓହୋ, ଆଚ୍ଛା ଆଚ୍ଛା।
ଆଉ ଭୋଗ କାର୍ଯ୍ୟ ସବୁ ଏଇଠି ମନ୍ଦିରରେ ବୁଝାବୁଝି ସବୁ ଏଇଠି।
ଓ ମେନ୍ ଜାଗା ହେଉଛି ଏଇଟା ଆଉ ଅଫିସଟା। ଆଉ
ଦେଖନ୍ତୁ, ଏଇଟା ହେଉଛି ବିବାହ ମଣ୍ଡପ ହଉ ମଣ୍ଡପ।
ଏ ବାହାଘର ହୁଏ ନା କ'ଣ?
ଆମ ଠାକୁର ଲକ୍ଷ୍ମଣଜୀ ଠାକୁର ଏଠି ବିବାହ ବସେ ଆମର ଏଇଠି, ଦୋଳ ଠାକୁର ଏଇଠି ବସନ୍ତି।
ଓ ଯୋଉ ଦୋଳ ଠାକୁର।
ଆଉ ପବିତ୍ର ଜାଗା ଏଇଠି ବିବାହ ମଣ୍ଡପ
ଆଚ୍ଛା, ବାହାଘର ଫାହାଘର ସବୁ ହୁଏ। ଆଉ ଏଇଟା ବୋଧେ ଭୋଜି ଫୋଜି ହୁଏ, ଭୋଜନାଳୟ।
ଏଇଠି ଅଛି ଭୋଜନାଳୟ।
ବଢ଼ିଆ ହେଇଛି ପୁରା ତ ଭୋଜନାଳୟ ପୁରା ଜବରଦସ୍ତ। ଆଉ ଭାଇଙ୍କର ଆମର ସେପଟେ ଭୋଜି ଚାଲିଛି।
ଦେଖେଇବ ରୋଷେଇ
ଆଉ ସବୁ ବୁଲା ତ ହେଉଛି ମନ୍ଦିର ଭିତରେ, ଆପଣମାନେ ଦେଖୁଛନ୍ତି।
ଭୋଜି କାର୍ଯ୍ୟ ସବୁ ଏପଟେ ଦେଖିବେ।
ଆଉ କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଏବେ ଆମେ ପଳେଇ ଆସିଛୁ ଛାତ ଉପରେ ବୁଲାବୁଲି କରିବା ପାଇଁ। ମନ୍ଦିରର ଉପରଟା ଏଇଠୁ ପୁରା ବଢ଼ିଆ ଦେଖାଯାଉଛି, ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଛୁ। ଆଉ ପୋଖରୀଟା ବି ଦେଖିପାରୁଥିବେ, ପୋଖରୀଟା ସେପଟେ ଅଛି। ଆମେ ତ ଉପରକୁ ପଳେଇ ଆସିଛୁ ଛାତ ଉପରକୁ। ପୋଖରୀଟା ବି ଅଛି, ବଢ଼ିଆ ଲାଗୁଛି ପୋଖରୀଟା। ଏଠି ଗାଧା ଗାଧି କରନ୍ତି ବୋଧେ?
ନା, ଏଠି ଏଇ ଯୋଉ ଠାକୁରଙ୍କ ଗାଧା ଗାଧି କରନ୍ତି, ଠାକୁରଙ୍କର ଯୋଉ କାତ ଖେଳ କ'ଣ କୁହନ୍ତିନି, ସେଇଟା ଖେଳନ୍ତି ଏଇଠି ଦୋଳ ଟାଇମ୍ରେ।
ଆଚ୍ଛା ଆଚ୍ଛା, ଓହୋ। ଆଉ ଆପଣମାନେ ତ ଦେଖିଲେ ମନ୍ଦିର ଭିତର କିଛି ଏମିତି ରହିଛି। ଆଉ ଛାତ ଉପରେ ତ ବୁଲିକି ଆପଣମାନଙ୍କୁ ସବୁ ଦେଖେଇଦେଲି।
ବାକି ରହିଯାଇଥିଲା ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ମନ୍ଦିର। ଏବେ ପ୍ରଭୁଙ୍କ ଦର୍ଶନ ଟିକେ କରିଦବା।
ଆଜ୍ଞା, ଆମ ଘର ହେଉଛି ନରେନ୍ଦ୍ରପୁର ଚମ୍ପା। ଆଜ୍ଞା, ନନା ଟିକେ ଚନ୍ଦନ ଲଗେଇଦେଲେ। ଆଉ ଯାହା ହଉ, ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ମନ୍ଦିର ବି ଟିକେ ବୁଲା ହେଇଗଲା। ଆଉ ଏବେ କୁଆଡ଼େ ଯିବା? ଓ ଏପଟେ ପ୍ରଭୁ ମହାଦେବଙ୍କ ମନ୍ଦିର ବି ଅଛି, ଭିତରକୁ ଯାଇ ହେବନି।
କାହିଁ ବେକାର ପଶିବା ନ
ହଉ, ମନ୍ଦିର ସବୁ ବର୍ତ୍ତମାନ ଏବେ ବୁଲାବୁଲି ସରିଲା, ଯେତିକି ସବୁ ମନ୍ଦିର ଥିଲା ବୁଲାବୁଲି ସରିଲା। ଆଉ ଏବେ ବାହାରିଲୁ ଗାଡ଼ି ଧରି, ସେପଟେ ପାର୍କ ଅଛି, ଟିକେ ବୁଲାବୁଲି କରିବୁ। ଆଉ କ'ଣ କରିବୁ, ସେଇ ବୁଲିବା ପାଇଁ ତ ଆସିଛୁ। ଆଉ ତ ଇଏ ରହିଲା ଆମର ପାର୍କ, ଶ୍ରୀ ଶ୍ରୀ ଲକ୍ଷ୍ମଣଜୀଉ ଗ୍ରାମ୍ୟ ଇକୋ ପାର୍କ। ଆରେ ସବୁ ଠିକ୍ଠାକ୍ ଅଛି ବୁଝିଲୁ, କିନ୍ତୁ ଗେଟ୍ଟାକୁ ଅନେଇଲୁ ତାଲା ପଡ଼ିଛି, ଆଉ ଭିତରକୁ ଯାଇ ହେବନି। ପୁଣି 4ଟା ବେଳେ ଯାଇ ଖୋଲିଲେ ବୋଧେ ଆସିବାକୁ ପଡ଼ିବ। ଆଉ ଦେଖିବା ସମୟ ହେଲେ ଆସିବା।
ଦେଖିବା ସମୟ ହେଲେ ଆସିବା, କାହିଁକିନା ଆମ ଶାଳୀ ଟିକେ କମ୍
ଆଉ ଭିତରେ ଅଛି ସବୁ ଭଲ ଜିନିଷ ଦେଖିବା ପାଇଁ, ହେଲେ କ'ଣ କରିବା, ଆମ ପାଖରେ ସେତେବେଳୁ ଟାଇମ୍ ଥିବ କି ନାହିଁ କିଏ ଜାଣେ। ଟାଇମ୍ ହେଲେ ଆସିବା। ଆଉ ତ ଫାଇନାଲି ମନ୍ଦିରରେ ଆମର ପୂଜା ସରିଗଲା, ଭୋଗ ସେପଟେ ଆମର ତ ଆଜି ଭୋଜି ଚାଲିଛି, ଭୋଗଟା ନେଇକି ବର୍ତ୍ତମାନ ଆମେ ଏବେ ଆସିଲୁ ଘରକୁ। ଆଉ ମନ୍ଦିର ତ ବୁଲାବୁଲି ସରିଲା, ଏବେ ଯିବା କେନ୍ଦ୍ରାପଡ଼ା ଆଡ଼େ ଟିକେ ବୁଲାବୁଲି କରିବା। ଆଉ ଚାଲନ୍ତୁ। ତ କେନ୍ଦ୍ରାପଡ଼ା ଟାଉନ୍ ଭିତରେ ବୁଲାବୁଲି କରିକି ଏବେ ଆସିଲୁ। ମନୁ ମାମୁ ବର୍ତ୍ତମାନ ଆମର ଏବେ ଆସିଗଲେଣି। ଆଉ ମନୁ ମାମୁ କ'ଣ ସବୁ ଭଲଟି?
ହଁ ଭଲ। ଆଉ କ'ଣ ଖବର?
ଆଉ ବୁଲାବୁଲି ଚାଲି ଏବେ ଆସିକି ଆସିଲି ଏବେ, ଆଉ 9ଟା ବେଳୁ ଆସିଲି, ବୁଲାବୁଲି ଚାଲିଥିଲା।
କେତେବେଳେ ଆସି ପହଞ୍ଚିଲୁ?
ଆଉ
ଆଉ ପଲ୍ଲୀଶ୍ରମା ପଡ଼ିଛି ଆମ କେନ୍ଦ୍ରାପଡ଼ାରେ, ଆସି ବୁଲିକି ଟିକେ ବୁଲାବୁଲି କରିବା ନା କ'ଣ?
ହଁ, ଯିବା ରାତିରେ ବୁଲାବୁଲି ହବ। ଆଉ ମନୁ ମାମୁଙ୍କର ମୋର ବର୍ତ୍ତମାନ ଚାଲିଛୁ ଏବେ ଶ୍ରୀ ଶ୍ରୀ ଲକ୍ଷ୍ମଣ ଜୀଉଙ୍କ ମନ୍ଦିରକୁ। ଏବେ ଭୋଜି ଆରମ୍ଭ ହେଇଯିବ ସେପଟେ। କାରଣ ଏଇଟା କି ଗାଁ?
ଏଟା ବା ବାଲିପାଟଣା, ଆମର ବାଲିପାଟଣା।
ଏଇଟା ବାଲିପାଟଣା ନା?
ଏଟା ଲକ୍ଷ୍ମଣଜୀ ମନ୍ଦିର ଆଗରେ ଅଛି, ସେଇଠୁ ଫେମସ୍ ଆମ କେନ୍ଦ୍ରାପଡ଼ାରେ।
ହଁ, ଆଉ ଭୋଜି ତ ଆରମ୍ଭ ହେଇଗଲାଣି ସେପଟେ, ବୋଧେ ଫୋନ୍ କରିଥିଲେ, ଆମେ ଏବେ ଚାଲିଛୁ।
ଆଉ
ଆଉ ଗାଗୁଆଇ ତାଙ୍କର ପଛରେ ଆସୁଛନ୍ତି। ଆଉ ଗାଗୁଆଇ ଆସି ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ଆସୁ ଆସୁ ଟିକେ ଲେଟ୍ ହେବ। ଆଉ କ'ଣ କରିବା। ଏବେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେଣି। ଭାଇ ମୋତେ ଦେଖିଛ? କୋଉଠି ଦେଖିଛ? ଆଚ୍ଛା, ହଉ, ଭିଡ଼ିଓ ସବୁ ଦେଖୁଛ? ତମ ଗାଁ କ'ଣ ଏଇଟା? ଆଉ ଆଚ୍ଛା,
ଖସା ପଡ଼ିଆ ତାହେଲେ ଆଗରେ ଆଉ ନା କ'ଣ?
ଯାହା ହଉ ଗୋଟେ ସବସ୍କ୍ରାଇବର, ଛୋଟ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ, ଦେଖିକି ବହୁତ ଖୁସି ଲାଗିଲା।
ମୋ ଭାଇ ବି ଅଛି।
ଭାଇ
ଭାଇ କାହାନ୍ତି ମଠରେ?
ମଠରେ।
ହଉ ଆସ ମଠକୁ।
ଆସ ଆସ ଆସ। ଓ ଭାଇ, ଇଏ ପିଲା କେତେବେଳେ ଆସିଲା ଏଠିକି?
ଏବେ ଆଇଲା।
ଏ ମାନେ ମୋ ପଛେ ପଛେ ପଳେଇ ଆସିଛି ନା କ'ଣ? ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ପ୍ରକାଶ, ମୁଁ ଏଠି ଯେତେବେଳେ ମୁଁ ଦେଖିଲି, ମୁଁ ପାଗଳ ହେଇଗଲି, ମୋତେ କିଛି କୁହା କୁହି ନାହିଁ, ସେ କେମିତି ଆସିଲା ମୁଁ ବି ଜାଣିନି।
ଏଇଟା ହେଲା ତମ ପାଇଁ ସରପ୍ରାଇଜ ରଖିଛି।
କେମିତି ଆସିଲୁ? କେମିତି ଭାଇ କଥା ଘରକୁ ଯାଇଥିଲେ କି?
ଭାଇଙ୍କ ସାଙ୍ଗରେ। ହଁ, ଦେଖ।
ମାନେ ମୁଁ କ'ଣ କହିବି, ମୁଁ ଆଖି ଯେତେବେଳେ ଦେଖିଲି, ମୋ ଆଖି ମୋର ମାନେ ଟିକେ ଭଲ କି ଭାବିଲି ମୋ ଆଖି ଖରାପ ହେଇଗଲା କି, ଦେଖିଲା ନାଇଁ ନାଇଁ, ସତରେ ଆମର ପ୍ରକାଶ। ଆଉ ହେଲା ରଡ଼ ଆଜି।
ହଁ, ହେଲା।
ଆଉ କ'ଣ, ଚାଲ ଭାଇ।
ନନାଙ୍କ ରୋଷେଇ ଚାଲିଛି ନନା?
ରୋଷେଇ ଚାଲିଛି ଏବେ, ସରିଆ ସରିଆ ଉପରେ ହେଇଯିବଣି ବୋଧେ। ଆଉ
ଅଧା ଅଧି ହେଇଗଲାଣି ଆଉ ନା କଣ?
ସରିଗଲାଣି? ଆଚ୍ଛା,
ଫିଷ୍ଟ ଆହୁରି ଆଉ ଶାଗ ସରିଲାଣି, ଫିଷ୍ଟ ଅଧା ଅଧି ହେଇଗଲାଣି ନନା। ଭାତ ଡାଲମା କମ୍ପ୍ଲିଟ୍ ନା କ'ଣ?
ଆଉ ରୋଷେଇ ତ ଆପଣମାନେ ଦେଖିଲେ, ଆଉ ସରିବା ସରିବା ଉପରେ, ଆଉ କିଛି ସମୟ ପରେ ଆମର ଭୋଜିଟା ବି ଆରମ୍ଭ ହେଇଯିବ। ଆଉ ପ୍ରକାଶ କେମିତି ଆଇଲା ମୁଁ ସେଇ କଥା ଭାବୁଛି ହଠାତ୍ କିନି, ମାନେ ମୋ ମୁଣ୍ଡ ସେତେବେଳୁ ମାନେ ଚକର ଖାଉଛି, ଇଏ ଟୋକା କେମିତି ଆସିଲା।
ଆସିବା, ସରପ୍ରାଇଜ ଦେବି ବା।
ଛାଡ଼, ବହୁତ ଖୁସି ଲାଗିଲା କିନ୍ତୁ ଦେଖିକି ମୋତେ, ସତ କଥା। ଓକେ, ତ ବର୍ତ୍ତମାନ ଏବେ ଆମର ଖାଇବା ପିଇବା ସବୁ ସରିବା ସରିବା ଉପରେ, ସବୁ ସରିଗଲାଣି କହିଲେ ବି ଚଳେ। ଆଉ ଆମେ ଏପର୍ଯ୍ୟନ୍ତ ଖାଇନଥିଲୁ, ଏବେ ଖିଆଖି ହବ। ଆଉ ପ୍ରକାଶ, ସାହାଯ୍ୟ କର ଟିକେ, ଆମକୁ ଖାଇବାକୁ ଦିଅ।
ବସ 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 ବସ।
ଯାହା ହଉ, ଏତେ ବେଳେ ପ୍ରକାଶ ଟିକେ ସାହାଯ୍ୟ କଲା। ଡୁଗୁ ଆସିକି ବସିଥିଲା ନା? ଡୁଗୁ, ପ୍ରକାଶ ଆସିକି ବସିଥିଲା ନା?
ପାଣି ମୁଁ ଦଉଥିଲି କି? ପାଣି ଦଉଥିଲି।
ଦେ ପ୍ରକାଶ, ଗୋଳେଇକି ଦେ, ଭଲ ଦେ, ଡାଲମା ଦେ।
ଭଲ କି ପୁରା ଦିଆହବ, ବ୍ୟସ୍ତ ନାହିଁ, ଖାସ କରି ତମକୁ।
ଏ ଥାଉ ଥାଉ ଥାଉ, ଯା ପଳା। ବର୍ତ୍ତମାନ ଆମେ ଏବେ ବସି ପଡ଼ିଲୁ ସବୁ ଖାଇବା ପାଇଁ। ମନୋରମା ଆସ, ଯୋଉଠି ହେଲେ ଗୋଟେ ବସ, ଖିଆଖି ହବ। ଆଉ
ଅଲଟାଇ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି ଡାଲମାଟା, ଗୋଟେ ପୁରା ମାନେ ଅଲଗା ପ୍ରକାର ଲାଗୁଛି।
ଟେଷ୍ଟ ଏକ ନମ୍ବର, ପୁରା ଅଲଗା ପ୍ରକାର।
ଓହୋ।
ଆଉ ଭଜା, ଖଟା, ଶାଗ ଭଜା ଜବରଦସ୍ତ।
ମନ୍ଦିରରେ ଖାଇବାର ମଜା ସ୍ୱତନ୍ତ୍ର ଅଲଗା।
ଓହୋ।
ମନ୍ଦିରରେ ଯେକୌଣସି ଜିନିଷ ତମେ ଖାଅ, ତା ଟେଷ୍ଟ ସବୁଠୁ ଉପରେ।
ତ ଫାଇନାଲି ଆମର ଖିଆଖି ସରିଲା। ଆଉ ମନ୍ଦିରର ଯେଉଁ ଖାଇବାଟା, ମାନେ ଯେଉଁ ପ୍ରସାଦଟା ଏତେ ସ୍ୱାଦିଷ୍ଟ, ଏତେ ବଢ଼ିଆ ଲାଗୁଥିଲା, ଆଉ କହିଲେ ନ ସରେ, ମାନେ ଅଲଗା ପ୍ରକାର ପୁରା। ଆଉ ଖାସ
ଡାଲମାଟା ସବୁଠୁ ବଢ଼ିଆ ଲାଗୁଥିଲା ଡାଲମା।
କରି ଯେଉଁ ମୁଗ ଯାଇ ଡାଲମାଟା ପୁରା ଜବରଦସ୍ତ ନା କଣ ମନୁ ମାମୁଁ?
ହଁ, ମନ୍ଦିରରେ ତ ଆମର ମୁଗ ଯାଇ ଡାଲମା ଫେମସ୍।
ପୁରା ଅଲଗା ପ୍ରକାର ଲାଗୁଥିଲା।
ମାନେ ଡାଲମା ସ୍ୱତନ୍ତ୍ର ମନ୍ଦିରରେ ତା ଟେଷ୍ଟ ଅଲଗା।
ହଁ,
ତମେ ଅଲଗା ଜାଗାରେ ଡାଲମା ଖାଇବ, ସିଏ ଯେତେ ଟେଷ୍ଟ ନଥିବ, ମନ୍ଦିରରେ ଯେଉଁ ଡାଲମା ଖାଇବ ତା ଟେଷ୍ଟ ମାନେ ପୁରା ଉପରେ, ଅଲଗା ପ୍ରକାର ଟେଷ୍ଟ ପୁରା।
ପୁରା ମାନେ ସାଙ୍ଘାତିକ, ପୁରା ଦିଲ ଖୁସ ହେଇଗଲା ଭାଇ। କ'ଣ ଆଉ କହିବି ଭାଇ, ସବୁ ସରିଲା ପରେ ଆମ ଭାଇ ଆସି ପହଞ୍ଚୁଛନ୍ତି। କ'ଣ ଆଉ ଅଛି, କ'ଣ ଆଉ ଅଛି ଭାଇ?
ତା ପଛରେ କିଛି କାରଣ ଅଛି।
ଆମର ହାଇୱେରେ ବସିକି ଆସୁଥିଲେ, କ'ଣ କହିବି, ସେ ହଉଛି ବହୁତ ଲମ୍ବା କାହାଣୀ, ସେ ହଉଛି ବହୁତ।
ମୁଁ ହେଇ ଇଏ କ'ଣ କରିଛି ଶୁଣୁ। ଏ ପିଲାଟି ସକାଳେ ଛକିଲା, କହିଲା ଆସିବି ଆସିବି ନଉଥିଲା। ମୁଁ ତା କହିଲା ମୁଁ ନଆଇଲେ ହବନି, ଯାହା ପଲିଥିନଟା ଅଛି ତ ଇଏ ଆ ଯୋଗୁଁ ଆମେ ହାଇୱେରେ ଆସିବାକୁ ପଇଲା।
ହଁ, ଆଚ୍ଛା, ହାଇୱେରେ ବସ, ତୁମେ ଖାଲି ହାଇୱେରେ ଗଳି ପଇଲ, ଗୋଟେ ଷ୍ଟେପ୍ ଡେଇଁ ପାଇଲନି
ଆଉ ଗଳି ନୁହଁ, ମୁଁ ଡେଇଁଲି ଉପରୁ, ଆଉ ପାହାଚ କାହିଁ ମୁଁ ଡେଇଁ ପଇଲି ତରତର ହେଇକି, ଆଉ କଣ ଗଳିବି କଣ, ମୁଁ ଡେଇଁ ପଇଲି ମୋର ଆଇଲି।
ଆଉ। ହଉ ଭାଇ, ଯାହା ହଉ ଖାଇଲ ତି, ଯାହା ହେଲା ହେଲା, ଟିକେ ଡେରି ଭୁଲଭାଲ ହେଇଗଲା, ଖାଇଲ ତ
ଟିକେ ଟିକେ ଚାଲିଛି ସେଇଭଳିଆ, ଖାଇକି ଆଇଲୁ, ଭୋକ ତ ମରିଗଲାଣି।
ରେଡି ଭାଇ।
ଆଉ
ହଁ, ଟାଇମ୍ ପଳେଇଲାଣି ଭୋକର। ଚାଲ, ଆଜି ରାତିରେ ବୁଲାବୁଲି ହବ ଏଠି?
ଲାଇକ୍, ସେୟାର, ସବସ୍କ୍ରାଇବ୍।
ଚାଲ ଭାଇ, ଯିବା, ଆଜିକା ଘାଣ୍ଟି ଦେବା ପକେଇ। ଓକେ ସାଙ୍ଗମାନେ, ତ ଆଜିର ବ୍ଲଗ୍ଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ କେ ଲିଏ ଜୟ ହିନ୍ଦ, ବନ୍ଦେ ମାତରମ୍।